କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଏନ୍ ହାଇସ୍କୁଲ ପଡ଼ିଆରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ 24 ଘଣ୍ଟିଆ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସ ଦ୍ୱାରା ଲୋକାର୍ପିତ କରାଯାଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର 3 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସହରରେ ସମ୍ପୂର୍ଣ୍ଣ କରାଯାଇଥିବା ବେଳେ ଆଉ 13ଟି ସହରରେ ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ଷମ ହୋଇଛି। ଏହି ଯୋଜନାରେ 12,30,000 ଲୋକ ଉପକୃତ ହେବେ। ସମସ୍ତଙ୍କୁ ଭଲ ପାଣି ଯୋଗାଇବା ଏହାର ଲକ୍ଷ୍ୟ। 149ଟି ୱାର୍ଡରେ 24 ଘଣ୍ଟିଆ ଜଳ ଯୋଗାଣର ସୁବିଧା ସାଧାରଣ ଲୋକମାନେ ପାଇପାରିବେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଓ ଚମ୍ପୁଆରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଲୋକାର୍ପିତ କରାଯାଇଛି। ଏହି ଲୋକାର୍ପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ, ଆନନ୍ଦପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳ, ଆସିଷ୍ଟାଣ୍ଟ କଲେକ୍ଟର ପ୍ରଦୀପ କୁମାର ପାଢ଼ୀ, ଆନନ୍ଦପୁର ପୌରପାଳିକାର ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇ, କାଉନସିଲର ରଶ୍ମିତା ବାରି ପ୍ରମୁଖ ଉପସ୍ଥିତ ଥିବାବେଳେ ସହକାରୀ ଜୁନିୟର ମ୍ୟାନେଜର ଘାସିରାମ ମାଝୀ ଏହି ଲୋକାର୍ପିତ କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିଲେ।
ଆମର ଗୋଟେ ଜୋନ୍, ଜୋନ୍ ନମ୍ବର 5, ଯେଉଁଟା ଆନନ୍ଦପୁର ଖଣ୍ଡର 3, 4, 5, 6 ୱାର୍ଡ଼କୁ ନେଇ ଗଠିତ କରିଛୁ। ସେଥିରେ ଆମେ ଟୋଟାଲ ଉପଭୋକ୍ତାମାନଙ୍କୁ ନେଇଛୁ 974 ଲୋକ ଟ୍ୟାପ୍ ଦେଇଛୁ। ସେମାନେ 24 ଘଣ୍ଟା ପାଇବେ ଏବଂ ଆଜିଠାରୁ ଏଇଟା ଚାଲିଛି। ଆଉ ଏଥିରେ ଆମେ ଦୈନିକ 6,60,000 ଲିଟର ଦୈନିକ ପାଣି ଦେଉ।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଛି। ତା ସହିତ 13ଟି ସହରରେ ଆଂଶିକ ମାନେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେଇଛି, ଯେଉଁଟାକି 24x7 ରହିବ। ଆନନ୍ଦପୁର ଅଞ୍ଚଳରେ ପାଖାପାଖି ଆମେ କମ୍ପ୍ଲିଟ୍ କରିଦେବୁ, କାମ ଚାଲିଛି। ସେଥିପାଇଁ ଆଂଶିକ ଭାବରେ ହେଉଛି। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ଆଗାମୀ ଦିନରେ କେମିତି ସମ୍ପୂର୍ଣ୍ଣ ଭାବେ ହେବ, ସେଥିପାଇଁ ଆମେ ଧ୍ୟାନ ଦେବୁ। ଆଉ ଆଜି ସମସ୍ତେ ସହରବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ୱାର୍ଡ଼ ଏବଂ ଆମର 24 ଘଣ୍ଟିଆ ପାଣି ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ତା ଉଦ୍ଘାଟିତ ହେଲା ଏବଂ ରାଜ୍ୟରେ ପାଞ୍ଚଟି ସହରରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ 24 ଘଣ୍ଟିଆ ପାଣିର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ତାର ମଧ୍ୟ ଉଦ୍ଘାଟନ ହେଲା।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ।